ସୁଶାନ୍ତସିଂଙ୍କୁ ଘରକୁ ଡ଼ାକି ଗେହ୍ଲା ପୁଅ ପରି ବୁଝାଇଲେ ନବୀନ ବାବୁ। ମନ୍ତ୍ରୀ ସିନା ହେଲେନି, ହେଲେ ମିଳିଲା 9ଟି ଜିଲ୍ଲାର ବଡ଼ ଦାୟିତ୍ୱ। ବର୍ଷେ ଖଟିଲେ ଆଗାମୀ 5 ବର୍ଷ ରାଜ କରିବ ବୋଲି କଥା ଦେଲେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରେ 31 ବିଧାୟକ, 5 ସାଂସଦ ଜିତାଇବେ କହିଲେ ସୁଶାନ୍ତ ସିଂ। ହଁ ଦର୍ଶକ ବନ୍ଧୁ, ଯାହା ହେଲେ ବି ସୁଶାନ୍ତ ସିଂ କେବଳ ସୁଶାନ୍ତ ସିଂ। ଯିଏ ଯାହା କହୁ କି ଯେତେ ଆଲୋଚନା କରୁ, ସେ ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ରହିଛନ୍ତି ବୋଲି ପ୍ରମାଣିତ ହୋଇଯାଇଛି। କାରଣ ସୁଶାନ୍ତ ସିଂଙ୍କୁ ନିଜ ଘର ନବୀନ ନିବାସକୁ ଡକାଇ ଗେହ୍ଲା ପୁଅ ପରି ବୁଝାଇଛନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରୀ ସିନା କଲେନି, କିନ୍ତୁ 9ଟି ଜିଲ୍ଲାରେ ତାଙ୍କୁ ଦେଇଛନ୍ତି ବଡ଼ ଦାୟିତ୍ୱ। ମନ୍ତ୍ରୀ ହେଲେନି ବୋଲି ଦୁଃଖ କରନି, ବରଂ ନିର୍ବାଚନ ହେବା ଯାଏଁ କାମ କରିଚାଲ, ତମ ପାଇଁ ଫଳ ମୁଁ ରଖିଛି ବୋଲି ବୁଝାଇ ଦେଇଛନ୍ତି ନବୀନ ବାବୁ। ବର୍ଷେ ଖଟିଲେ ଆଗାମୀ 5 ବର୍ଷ ଯାଏଁ ରାଜ କରିବ ବୋଲି କଥା ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ସବୁଠାରୁ ଚର୍ଚ୍ଚାରେ ଥିଲେ ପଶ୍ଚିମ ଓଡ଼ିଶାର ଯୁବନେତା ତଥା ପୂର୍ବତନ ମନ୍ତ୍ରୀ ଓ ଭଟଲିର ବିଧାୟକ ସୁଶାନ୍ତ ସିଂ। ମନ୍ତ୍ରୀପଦ ନ ମିଳିବାରୁ ସୁଶାନ୍ତ ଅସନ୍ତୁଷ୍ଟ ଥିବା କୁହାଯାଉଥିଲା। ଏହାରି ଭିତରେ ଗତକାଲି ରାତିରେ ସୁଶାନ୍ତଙ୍କୁ ନବୀନ ନିବାସରୁ ଡାକରା ଆସିଥିଲା। କୁହାଯାଉଥିଲା ଯେ ସୁଶାନ୍ତ ସିଂଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାନ୍ତଙ୍କ ମାନଭଞ୍ଜନ କରିଛନ୍ତି। ଏହାପରେ ଆଜି ସକାଳୁ ଶଙ୍ଖ ଭବନରେ ମଧ୍ୟ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ସୁଶାନ୍ତ ସିଂଙ୍କ ଆଲୋଚନା ହୋଇଥିଲା। ତେବେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ସୁଶାନ୍ତ।
ମୋତେ ବୁଝିବା ପାଇଁ କହିଛନ୍ତି, ସବୁଆଡ଼େ ଯାଇକିରି ଯୋଉଠି କ'ଣ ଅସୁବିଧା ସୁବିଧା ଅଛି ରିପୋର୍ଟ କରିବା ପାଇଁ କହିଛନ୍ତି। କୋଉଠି କ'ଣ ପ୍ରୋବ୍ଲେମ୍ ଅଛି, କୋଉଠି ମ୍ୟାନେଜମେଣ୍ଟ ଭୁଲ ଅଛି, ସବୁ ରିପୋର୍ଟ ଦେବା ପାଇଁ
ଭୋଟ ପରସେଣ୍ଟେଜ ବଢୁଛି, ଆପଣ ପୁରା ଦାୟିତ୍ୱ ନେଇକି ଯେତେବେଳେ ଦେଖିବେ ସେଠି ମଧ୍ୟ କିଛି
ଆମର ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଅବଜାରଭର ଦିଆହେଇଛି। ସେ ଅବଜାରଭର ଅନୁସାରେ କୋର୍ଡିନେସନ କରିକିରି ମୋତେ ସବୁ ବୁଝ ବୋଲି କହିଛନ୍ତି।
ସେ କହିଛନ୍ତି, ମୋ ମନରେ ଅସନ୍ତୋଷ ନାହିଁ। ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେହି ଅନୁସାରେ କାମ କରିବି। ଭାବାବେଗରେ ଆସି ମୋ କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ, ତାଙ୍କୁ ବୁଝାଇ ଦେଇଛି। ମୋର ମନ୍ତ୍ରୀ ପଦରେ ଲୋଭ ନାହିଁ। ମୋ ଉପରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ମନ୍ତ୍ରୀ ପଦ ପାଇଁ ଆଶାୟୀ ନଥିଲି। ସଂଗଠନ ଦାୟିତ୍ୱ ବୁଝାଇବାକୁ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛି। ଯେଉଁ ସମର୍ଥକମାନେ କ୍ଷୁବ୍ଧ ଥିଲେ, ବୁଝାଇ ଦେଇଛି। ଆଗାମୀ ନିର୍ବାଚନର ବିଜେଡି ପଶ୍ଚିମ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟିରେ ଜିତିବ। ସୁନ୍ଦରଗଡ଼ ଛାଡ଼ି 9 ଜିଲ୍ଲା ବୁଝିବାକୁ ମୁଖ୍ୟମନ୍ତ୍ରୀ କରିଥିବା କହିଛନ୍ତି ସୁଶାନ୍ତ ସିଂ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି କ୍ଷମତାକୁ ଆଣିବା ସହ ପଶ୍ଚିମ ଓଡ଼ିଶାର 5 ସାଂସଦ ଆସନ ଜିତିବାକୁ କାମ କରିବୁ ବୋଲି ସେ କହିଛନ୍ତି। ସେପଟେ ସୁଶାନ୍ତଙ୍କ ଏଭଳି ବୟାନ ପରେ ମନ୍ତ୍ରୀପଦ ବଦଳରେ ସଂଗଠନ ଦାୟିତ୍ୱ ଦେଲେ ସୁଶାନ୍ତଙ୍କ ମାନଭଞ୍ଜନ କରାଯାଇଥିବା କୁହାଯାଉଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏତିକିରେ ସୁଶାନ୍ତଙ୍କ ମାନଭଞ୍ଜନ ହେଉଛି ନା ଆଗକୁ ବିଜେଡି ପଶ୍ଚିମ ଓଡ଼ିଶାରେ ପୁଣି ଦଳୀୟ କନ୍ଦଳର ସାମ୍ନା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital life.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।